ଶୁଭ ସନ୍ଧ୍ୟା। ଆପଣଙ୍କ ପାଇଁ ନେଇ ଆସିଛି ଅନେକ ଗୁଡ଼ିଏ ଏଜୁକେସନାଲ୍ ଇନଫର୍ମେସନ୍। ପ୍ରଥମେ ଆରମ୍ଭ କରିବା ଶିକ୍ଷକମାନଙ୍କ ପାଇଁ ଆସିଥିବା ଏକ ଟ୍ରେନିଂ ପ୍ରୋଗ୍ରାମ ବିଷୟରେ। ଦେଖନ୍ତୁ, ଓସେପା ତରଫରୁ ଏକ ଚିଠି ଜାରି କରାଯାଇଛି। ଚିଠିର ନମ୍ବର ହେଉଛି 12757। ଡେଟ୍ ରହିଛି 28 ଡିସେମ୍ବର। ଏହି ଚିଠିଟି ଆସିଛି DO cum DPC, Ganjam and Mayurbhanj ସମଗ୍ର ଶିକ୍ଷା ନିକଟକୁ ଏବଂ ଏହି ଚିଠିର ବିଷୟ ହେଉଛି "Online training of teacher on GKA"। ମାନେ ଅନଲାଇନ୍ ମାଧ୍ୟମରେ ପୁଣି ଥରେ ଶିକ୍ଷକମାନଙ୍କର ଏକ ଟ୍ରେନିଂ ହେବାକୁ ଯାଉଛି ଗଣିତ କଳିକା ଆନ୍ଦୋଳନ ବିଷୟରେ। ଏବଂ ଏହି ଚିଠିରେ କ'ଣ ଲେଖା ହେଇଛି, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିନେବା। In inviting a reference to the subject cited above, I am directed to inform you that the Akshar Foundation is planning to organize a training program for all primary teacher on Ganita Kalika Andolan through online teacher training platform. ଏଠାରେ ଯାହା କହୁଛି, ଅକ୍ଷର ଫାଉଣ୍ଡେସନ ତରଫରୁ ଏକ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରିବାକୁ ଯାଉଛି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, ଯାହାକି ଗଣିତ କଳିକା ଆନ୍ଦୋଳନ ଅଟେ ଏବଂ ଏହା ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ହିଁ ହେବ। ଏବଂ କେବେଠୁ ହେବ ଦେଖନ୍ତୁ। The duration of the training program is one month from 2nd January 2022 to 2nd February 2022. এই ଟ୍ରେନିଂଟି ଗୋଟିଏ ମାସ ଧରି ଚାଲିବ, ଯାହାକି 2 ଜାନୁଆରୀରୁ ନେଇକି 2 ଫେବୃଆରୀ ମଧ୍ୟରେ ହେବ। ଏବଂ ତା ସହିତ ଦେଖନ୍ତୁ କହୁଛି, the training will be imparted through Diksha or Chocolate app. ଯେଉଁମାନେ ଏ ଟ୍ରେନିଂକୁ ନେବା ପାଇଁ ଚାହୁଁଛନ୍ତି, ଯେହେତୁ ଏଠାରେ ଲେଖା ହେଇଛି ସମସ୍ତ ଶିକ୍ଷକ କରିବେ ବୋଲିକି, ତ ନିଶ୍ଚିତ ରୂପେ ସମସ୍ତ ଶିକ୍ଷକ ହିଁ କରିବେ ଏବଂ ଆପଣ ଦୀକ୍ଷା ଏବଂ ଚକୋଲେଟ୍ ଆପ୍ ମାଧ୍ୟମରେ ଏହି ଟ୍ରେନିଂଟିକୁ ନେଇପାରିବେ। ତା ସହିତ କହୁଛି, hence you are requested to cooperate the Akshar team for smooth conduct of training program of teacher of your district. ଏଇ ଯେଉଁ ଦୁଇଟି ଡିଷ୍ଟ୍ରିକ୍ଟ କଥା କୁହାଗଲା, ଏଇ ଦୁଇଟି ଡିଷ୍ଟ୍ରିକ୍ଟ ମାନେ ଗଞ୍ଜାମ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପ୍ରାଥମିକ ଶିକ୍ଷକମାନେ ଏହି ଗଣିତ କଳିକା ଆନ୍ଦୋଳନ 2 ଜାନୁଆରୀରୁ 2 ଫେବୃଆରୀ ମଧ୍ୟରେ କରିବେ। ନେକ୍ସଟ ଆସନ୍ତୁ ଆମେ ଜାଣିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021 ନିମନ୍ତେ ଆସିଥିବା ବିଜ୍ଞପ୍ତି ବିଷୟରେ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ପଠାଣି ସାମନ୍ତ ମେଧାବୃତ୍ତିକୁ ନେଇକି ଏବଂ ଏଠାରେ କହୁଛି ଯେ ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGME, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, ଯାହାକୁ ଆମେ PMST ବୋଲିକି କହିଥାଉ, ତା ନିମନ୍ତେ ଦରଖାସ୍ତ 29 ଡିସେମ୍ବର 2021ରୁ 12 ଜାନୁଆରୀ 2021 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ। ଏଠାରେ ଦେଇ ଦିଆଯାଇଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନେ 29 ତାରିଖରୁ 12 ତାରିଖ ମଧ୍ୟରେ ଆବେଦନ କରିପାରିବେ ଏବଂ ଏହି ଆବେଦନଟି ଅନଲାଇନ୍ ଜରିଆରେ ହିଁ ହେବ। ଏବଂ ଏହାକୁ କେଉଁ କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦେବେ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଏଠାରେ କହୁଛି ଷ୍ଟେଜ୍ 1 କ୍ୟାଟାଗୋରୀରେ କେବଳ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସିବେ ଏବଂ ଷ୍ଟେଜ୍ 2ରେ କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆସିବେ। ଅର୍ଥାତ୍ ଏହି ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀମାନେ PMST ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ସେମାନେ ବ୍ଲକ ଏଜୁକେସନ୍ ଅଫିସର ଜରିଆରେ ଷ୍ଟେଜ୍ 1 ଛାତ୍ରଛାତ୍ରୀମାନେ ଆବେଦନ କରିବେ ଏବଂ ହେଡ଼୍ ଅଫ୍ the institution ଜରିଆରେ ଉଭୟ ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2ର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ନେକ୍ସଟ ଏଠାରେ କହୁଛି, ଆବେଦନ ପାଇଁ ଲିଙ୍କଟି bseodisha.inରେ ମିଳିଯିବ ଏବଂ ତା ପାଇଁ ନିୟମାବଳୀ ମଧ୍ୟ ଏଠାରେ ଦିଆଯାଇଛି, ତାକୁ ଆପଣ ପଢ଼ି ନେବେ। ତା ସହିତ ପରୀକ୍ଷା ନିମନ୍ତେ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ ବୋଲି ଏଠାରେ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି ଏବଂ ଏହି ମେଧାବୃତ୍ତି ପରୀକ୍ଷା କେବେ କରାଯିବ, ତା ପାଇଁ ନେକ୍ସଟ ପୁଣି ଥରେ ବିଜ୍ଞପ୍ତି ଆସିବ ବୋଲିକି ଏଠାରେ କୁହାଯାଇଛି। ତେଣୁକରି ଆପଣମାନେ 29 ତାରିଖ ଠାରୁ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଗୋଟିଏ ଚିଠି ଜାରି କରାଯାଇଛି ସତ୍ୟବ୍ରତ ସାହୁ IASଙ୍କ ଦ୍ୱାରା ଏବଂ ଏହି ଚିଠିଟି ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ, କିନ୍ତୁ ଚିଠିଟିର ନମ୍ବର ହେଉଛି 25337, ଡେଟ୍ ହେଉଛି 28 ଡିସେମ୍ବର। ଏଥିରେ ଲେଖାଯାଇଛି ଦେଖନ୍ତୁ, extension of deadline for acquiring required qualification for in service elementary teacher. ଯେଉଁ ଟିଚରମାନେ ସର୍ଭିସ୍ କରୁଛନ୍ତି ଏଲିମେଣ୍ଟାରୀ ଡିପାର୍ଟମେଣ୍ଟରେ, ତାଙ୍କ ପାଇଁ ଡେଡ଼ଲାଇନ୍ ଏକ୍ସଟେଣ୍ଡ କରାଯାଇଛି ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ପାଇଁ। ଏଇ ଚିଠିଟିକୁ ଯେହେତୁ ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ, ତେଣୁକରି ତଥାପି ମୁଁ ଆପଣଙ୍କୁ କହିଦେଉଛି ଯେ ଏହା ସମସ୍ତ ଶିକ୍ଷକମାନଙ୍କ ପାଇଁ ଏକ ଖୁସିର ଖବର ଅଟେ, ଯେଉଁମାନେ OTET pass କରିନାହାନ୍ତି। ଏଠାରେ ଲେଖିଯାଇଛି ଦେଖନ୍ତୁ, about 6,000 number of non TET teacher are waiting for their regularization. 6000 ଜଣ ଶିକ୍ଷକ ରେଗୁଲାର ହେବା ପାଇଁ ଅପେକ୍ଷାରେ ଅଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ଯେଉଁ TET ଅଛି ବା ଯେଉଁ ଟିଚର ଏଲିଜିବିଲିଟି ଟେଷ୍ଟଟି ରହିଛି, ତାହା ପାସ୍ କରିନାହାନ୍ତି। ତେଣୁକରି ସେମାନଙ୍କ ପାଇଁ ଏକ ସୁଯୋଗ ଦିଆଯାଇଛି ଏବଂ ସେମାନେ ଶୀଘ୍ର ଯେପରି ଭାବରେ କ୍ଲିଅର କରିନେବେ, ତା ପାଇଁ ଏହି ଚିଠିଟି ଅଟେ। ଦେଖନ୍ତୁ, ଏଠାରେ କୁହାଯାଇଛି, "In view of the above, it is requested to kindly take necessary step for extension of the deadline up to 31st March 2023 for the state of Odisha." ଓଡ଼ିଶାରେ କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକମାନେ, ଯେଉଁମାନେ କି TET ବର୍ତ୍ତମାନ ସୁଦ୍ଧା କ୍ଲିୟର କରିନାହାନ୍ତି, ତାଙ୍କ ପାଇଁ ଏକ ସୁଯୋଗ ଆସିଛି। 31 ମାର୍ଚ୍ଚ 2023 ସୁଦ୍ଧା ସେମାନେ କ୍ଲିୟର କରିନିଅନ୍ତୁ, ଯାହାଦ୍ୱାରା କୌଣସି ଅସୁବିଧା ହେବ ନାହିଁ। ଏହି ଚିଠିଟି ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଖୁସିର ଖବର ଅଟେ। ତା ସହିତ ଦେଖନ୍ତୁ, ପ୍ରଥମରୁ ପଞ୍ଚମ ପାଠପଢ଼ା ତୃତୀୟରୁ ଆରମ୍ଭ ହେବ ବୋଲିକି ଯାହା ସୂଚନା ମିଳୁଛି ଏବଂ ପ୍ରଥମ ପର୍ଯ୍ୟାୟରେ ଖୋଲିବ 27,000 ସ୍କୁଲ, ଯାହାକି ପ୍ରଥମରୁ ପଞ୍ଚମ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପୁଣି ଥରେ ବିଦ୍ୟାଳୟକୁ ଆସିବେ ଏବଂ ସେମାନଙ୍କର ସମୟ ହେଉଛି 9ଟାରୁ 12ଟା ଯାଏଁ। ସେମାନେ ବିଦ୍ୟାଳୟ ପରିସରରେ 9ଟାରୁ 12ଟା ଯାଏଁ କ୍ଲାସ୍ କରିବେ ଏବଂ ପୂର୍ବ ଭଳି ମଧ୍ୟାହ୍ନ ଭୋଜନ ବନ୍ଦ ରହିବ ଏବଂ ଶୁଖିଲା ରାସନ ମିଳିବ ବୋଲିକି କୁହାଯାଇଛି। କିନ୍ତୁ ପ୍ରଶ୍ନ ଶିକ୍ଷାବିତମାନେ, ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି, ଯେହେତୁ ବର୍ତ୍ତମାନ ଓମିକ୍ରନ୍ର ଭୟ ଦେଖାଦେଉଛି ଏବଂ ଦିଲ୍ଲୀ ଭଳି ସହରରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ତେବେ ଓଡ଼ିଶାରେ କିଭଳି ଭାବରେ ଖୋଲିବା ପାଇଁ ସରକାର ଚିନ୍ତା କରୁଛନ୍ତି ବୋଲିକି ସେମାନେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ସେମାନଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ଏବଂ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ଗଣଶିକ୍ଷା ବିଭାଗର ସଚିବ ସତ୍ୟବ୍ରତ ସାହୁ ସ୍ପଷ୍ଟ କରିଛନ୍ତି ଯେ କୌଣସି ନିଷ୍ପତ୍ତି ବଦଳିବ ନାହିଁ। ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି 3 ତାରିଖରୁ କ୍ଲାସ୍ ହେବ ବୋଲିକି, ତାହା ପୂର୍ବ ଭଳି ଜାରି ରହିବ ଏବଂ ନିଷ୍ପତ୍ତି ବଦଳିପାରେ କହିକି DMET ଯେଉଁ କହିଥିଲେ, ସେ ଯେଉଁ ବୟାନଟି ଦେଇଥିଲେ ବା ଯେଉଁ କହିଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ ବୋଲିକି ସେଠାରେ କହିଛନ୍ତି। ଆପଣ ସମ୍ବାଦ ଖବରକାଗଜର 29 ତାରିଖର ପେପରରେ ଆପଣ ଏସବୁ ପଢ଼ିପାରିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବ। ଜାନୁଆରୀ 3ରୁ କ୍ଲାସ୍ ରୁମ୍ ପାଠପଢ଼ା ନେଇ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପରେ ବିବାଦ ସୃଷ୍ଟି ହୋଇଛି। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ଦେଶରେ ଚିନ୍ତା ବଢ଼ାଇଥିବା ବେଳେ ପିଲାଙ୍କୁ ବିପଦ ମୁହଁକୁ ଟାଣିବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଶିକ୍ଷାବିତ୍, ଅଭିଭାବକ ପ୍ରଶ୍ନ ଉଠାଇଥିଲେ। ଆଜି ଏହାକୁ ନେଇ DMET ଡାକ୍ତର ରମାଚରଣ ମହାନ୍ତି ବକ୍ତବ୍ୟ ମଧ୍ୟ ସ୍କୁଲ ଖୋଲିବା ନେଇ ଆଶଙ୍କା ସୃଷ୍ଟି କରିଥିଲା। ମାତ୍ର ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 3 ତାରିଖରୁ ହିଁ ସ୍କୁଲ ଖୋଲିବ, ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ନିଷ୍ପତ୍ତି ବଦଳିବ ନାହିଁ ଏବଂ 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବେ। ନିଶ୍ଚିତ ରୂପରେ ଏହା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର ଅଟେ। ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିବନି, ଏହା ସ୍ପଷ୍ଟ ହେଇଛି। ଆସନ୍ତୁ ଜାଣିବା NMMS ପରୀକ୍ଷା ନେଇ ନୋଟିଫିକେସନ୍ ବିଷୟରେ। ଦେଖନ୍ତୁ, Director of Teacher Education and SCERT ତରଫରୁ ଚିଠି କରାଯାଇଛି। 7156 ନମ୍ବର ରହିଛି ଚିଠି ଏବଂ ଡେଟ୍ ହେଉଛି 28 ଡିସେମ୍ବର। ଏଇଟା ସମସ୍ତ DEO ନିକଟକୁ ଆସିଛି ଏବଂ ତାର ସବଜେକ୍ଟ ରହିଛି "Online filling of application form of NMMS examination 2021-22 and submission of hard copy thereof." ଏଠାରେ ଯାହା ସୂଚନା ମିଳୁଛି, NMMS exam ହେବାକୁ ଯାଉଛି ଏବଂ ତା ପାଇଁ ଆବେଦନ କରିବା ପାଇଁ ସମୟ ମଧ୍ୟ ଆସିଯାଇଛି। କ'ଣ ରହିଛି ଡେଡ଼ଲାଇନ୍, ଆସନ୍ତୁ ଆମେ ଜାଣିନେବା। ଏଠାରେ କହୁଛି ଦେଖନ୍ତୁ, "Online filling of application form and submission of hard copies at the respective schools by the student." 29 ଡିସେମ୍ବରରୁ ଆରମ୍ଭ ହେଇକି 7 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ NMMS exam ପାଇଁ ଆବେଦନ କରିବେ ଏବଂ ତାକୁ ତାର ଯେଉଁ କପିଟି ରହିବ, ତାକୁ ସେମାନେ ସ୍କୁଲରେ ସବମିଟ୍ କରିବେ। ନେକ୍ସଟ ଏଠାରେ କହୁଛି ଦେଖନ୍ତୁ, "Submission of countersign hard copies of application form by the headmaster or headmistress to the DEO concern." ସେମାନେ DEO concern ନିକଟକୁ ହେଡ୍ ପ୍ରଧାନ ଶିକ୍ଷକମାନେ 9 ତାରିଖ ସୁଦ୍ଧା ପହଞ୍ଚାଇବେ ଏବଂ ସେଇ ଫର୍ମର ଭ୍ୟାଲିଡେସନ୍ଟି DEO କରିବେ 12 ତାରିଖ ସୁଦ୍ଧା ଏବଂ download of admit card by the candidate 20 January to 30 January. ତାର ଆଡ଼ମିଟ୍ କାର୍ଡ଼ଟି ଯେଉଁ ଆସିବ, ତାହା 20ରୁ 30 ଜାନୁଆରୀ ମଧ୍ୟରେ ହିଁ ଆସିବ ଏବଂ ଏକ୍ଜାମ୍ର ଡେଟ୍ 30 ଜାନୁଆରୀ ବୋଲିକି ଏଠାରେ ସ୍ପଷ୍ଟ ଭାବରେ ସୂଚାଇ ଦିଆଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ NMMS apply କରିବାକୁ ଚାହୁଁଛନ୍ତି, ସେମାନେ 29 ତାରିଖରୁ ଆବେଦନ କରିପାରିବେ ଏବଂ ତାଙ୍କର ପରୀକ୍ଷାଟି 30 ଜାନୁଆରୀରେ ହେବ। ଏଥିରୁ ସ୍ପଷ୍ଟ ଭାବରେ ସୂଚନା ମିଳୁଛି। ନିଶ୍ଚିତ ରୂପରେ ଆପଣମାନେ ଅନେକ ଗୁଡ଼ିଏ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିଥିବେ। ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.